ଆସନ୍ତୁ ଶୁଣିବା କାହାଣୀ ଆଶା, ଲେଖିକା ଶ୍ରୀମତୀ କଲ୍ୟାଣୀ ମିଶ୍ର। ଜେଜମା, ତମେ ଏଠି ବସିଛ? ମୁଁ ତୁମକୁ ଘର ସାରା ଖୋଜୁଛି। ନାତୁଣୀ ଶରଣ୍ୟା ସ୍କୁଲରୁ ଆସି ସୁମନାଙ୍କ ପାଖରେ ବସି ପଡ଼ିଲା। ସୁମନାଙ୍କୁ ତା ସହିତ ପାର୍କକୁ ଯିବା, ମାର୍କେଟ ଯିବା ବହୁତ ଭଲ ଲାଗେ। ସେ ତା ସ୍କୁଲର କଥା ଗପେ ଆଉ ସୁମନା ପକୁଡ଼ି ଛାଣି ତାକୁ ଖୁଆନ୍ତି। ସେ ଆନନ୍ଦରେ ଖାଇଦେଇ ତାଙ୍କ ଗାଲରେ ଗେଲ ଟିକେ କରିଦିଏ। ଏମିତି ଜେଜେମା ଆଉ ନାତୁଣୀ ବହୁତ ଆନନ୍ଦରେ ସମୟ କାଟନ୍ତି। ସୁମନାଙ୍କର ପୁଅ ବୋହୂ ଦୁଇ ଜଣ ଯାକ ଡାକ୍ତର, ହସ୍ପିଟାଲରେ କାମ କରନ୍ତି। ସେମାନେ ନିଜ କାମରେ ବ୍ୟସ୍ତ। ପୁଣି ସନ୍ଧ୍ୟାରେ ନିଜ କ୍ଲିନିକରେ ରୋଗୀ ବି ଦେଖନ୍ତି। ରାତିରେ ବିରକ୍ତ ହୋଇ ଘରକୁ ଫେରନ୍ତି। ସୁମନାଙ୍କର ସ୍ୱାମୀ ଜଣେ ଓକିଲ। ସେ ନିଜ କାମରେ ସବୁବେଳେ ବ୍ୟସ୍ତ। ଶରଣ୍ୟା ସେମାନେ ଦୁହିଁଙ୍କୁ ନେଇ ପାର୍କକୁ ଯାଏ ଏବଂ ସେଠି ସେମାନେ ଦୁହେଁ କିଛି ସମୟ ଆନନ୍ଦରେ ପ୍ରକୃତି ସହିତ କାଟନ୍ତି। ଶରଣ୍ୟା ସେଠି ତାର ନିୟମିତ ବ୍ୟାୟାମ କରେ। ଦୌଡ଼ି ସାରିଲା ପରେ ତାଙ୍କ ପାଖକୁ ଆସେ ଆଉ ସେମାନେ ମିଶିକରି ପାର୍କରୁ ଚାଲି ଚାଲି ଘରକୁ ଫେରନ୍ତି। ଏକ ବିଶାଳ 10 ମହଲା ବିଲ୍ଡିଂରେ ତାଙ୍କ ପୁଅ ସପ୍ତମ ମହଲାରେ ଏକ ଆପାର୍ଟମେଣ୍ଟ କିଣିଛି। ଚାରିଟି ଶୋଇବା ରୁମ୍, ଆଟାଚ୍ ବାଥରୁମ୍, ବଡ଼ ଡ୍ରଇଂ ରୁମ୍, ଡାଇନିଂ ରୁମ୍, ଛୋଟ ପୂଜା ଘରଟିଏ, ବଡ଼ ରୋଷେଇ ଘରଟିଏ। ସମସ୍ତେ ମିଶି ଏକାଠି ଆନନ୍ଦରେ ରୁହନ୍ତି। ତା ଭିତରେ ଚାଲିବାକୁ ଜାଗା ଅଛି, ହେଲେ ସେମାନଙ୍କୁ ପାର୍କ ଗଲେ ଭଲ ଲାଗେ। ତେଣୁ ନିକଟରେ ଥିବା ପାର୍କକୁ ସେମାନେ ଚାଲିବାକୁ ଯାଆନ୍ତି। ଫେରିଲା ବେଳେ ପାଖରେ ଥିବା ପରିବା ଦୋକାନରୁ ତାଜା ପନିପରିବା ଧରି ଘରକୁ ଫେରନ୍ତି। ସେଇ ବିଲ୍ଡିଂର ଠିକ୍ ଉପର ମହଲାରେ ଅମିତ ଓ ପ୍ରଭା ରହନ୍ତି। ଅମିତ ଜଣେ ଉଚ୍ଚପଦସ୍ଥ ଅଫିସର, କାମରୁ ରିଟାୟାର୍ଡ ହେଇଛନ୍ତି ଏବଂ ପ୍ରଭା ଜଣେ କଲେଜ ଲେକ୍ଚରର ପଦରୁ ରିଟାୟାର୍ଡ ହେଇଛନ୍ତି। ଦୁଇ ଜଣ ଭାରି ଭଲ ମଣିଷ। ଏଇ ପାର୍କକୁ ୱାକ୍ରେ ଗଲାବେଳେ ବନ୍ଧୁତା ହେଇଯାଇଛି। ପ୍ରଭା ଏବଂ ସୁମନା ଦୁହେଁ ଲେଖାଲେଖି କରନ୍ତି, ତେଣୁ ବହୁତ ସାଙ୍ଗ ହେଇଯାଇଛନ୍ତି। ସୁମନା ଭଲମନ୍ଦ ରାନ୍ଧିଲେ ପ୍ରଭାଙ୍କୁ ଦିଅନ୍ତି, ପ୍ରଭା ମଧ୍ୟ ସୁମନାଙ୍କୁ ନିଜ ହାତ ରନ୍ଧା ଖୁଆନ୍ତି। ଦୁହେଁ ଏକାଠି ମିଶି ବଜାର ଯାଆନ୍ତି, ରେସ୍ତୋରାଁ ଯାଆନ୍ତି, ସିନେମା ମଧ୍ୟ ଯାଆନ୍ତି। ଏମିତି ସେମାନଙ୍କ ମଧ୍ୟରେ ବନ୍ଧୁତା ଧୀରେ ଧୀରେ ବଢ଼ିଛି। ପ୍ରକାଶ ଏବଂ ଅମିତ ମଧ୍ୟ ଏ ଭିତରେ ଭଲ ସାଙ୍ଗ ହେଇଯାଇଛନ୍ତି। ଏକାଠି ଚା ପିଉ ପିଉ ଟିଭିରେ ଚାଲିଥିବା ବର୍ତ୍ତମାନର ପରିସ୍ଥିତି ଉପରେ ଆଲୋଚନା କରନ୍ତି। ଏମିତି ଗୋଟେ ଦିନ ହଠାତ୍ ଟିଭିରେ ଆନାଉନ୍ସ ହେଲା, ପରଦିନ ସକାଳ 6ଟାରୁ ସାରା ଦେଶରେ ଲକଡାଉନ୍ ପାଳନ କରାଯିବ। ରାସ୍ତାଘାଟ, ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ। କେବଳ ଡାକ୍ତରଖାନା, ପ୍ରଶାସନ, ବ୍ୟାଙ୍କ, ଥାନା ଏମିତି କେତେ ଗୁଡ଼ିଏ ଅତି ଆବଶ୍ୟକୀୟ ସେବା ଖୋଲା ରହିବ। ପରିବାପତ୍ର କେବଳ ସକାଳ 6ରୁ 12 ଭିତରେ ମିଳିବ। କଡ଼ାକଡ଼ି ଭାବରେ ଏହି ନିୟମକୁ ଲାଗୁ କରିବା ପାଇଁ ପୋଲିସକୁ କ୍ଷମତା ପ୍ରଦାନ କରାଯାଇଛି। ଏଥିରେ ପ୍ରଶାସନକୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ପ୍ରଭାଙ୍କର ଦୁଇ ପୁଅ ବିଦେଶରେ ରହନ୍ତି। ସେମାନେ ନିଜ ବାପା ମାଆଙ୍କୁ ବିଦେଶରେ ତାଙ୍କ ପାଖରେ ରହିବା ପାଇଁ ବହୁତ ଅନୁରୋଧ କଲେ। ମାତ୍ର ପ୍ରଭା ନିଜର ସ୍ୱାଧୀନତାକୁ ଭଲ ପାଉଥିଲେ। ତେଣୁ ସ୍ୱାମୀଙ୍କ ସହିତ ଏଇ ଆପାର୍ଟମେଣ୍ଟଟିରେ ଆନନ୍ଦରେ ସମୟ କାଟନ୍ତି। କେବେ ବି ଭାବିନଥିଲେ ଏମିତି ସମୟ ଆସିବ, ମଣିଷ ଦ୍ୱାରା ମଣିଷକୁ ରୋଗ ବ୍ୟାପିଯିବ। କରୋନା ମାଡ଼ି ଆସୁଛି, ପ୍ରତିଷେଧକ ନାହିଁ କି ଔଷଧ ବି ନାହିଁ। ଡାକ୍ତରମାନେ ଅନୁମାନ କରି ଚିକିତ୍ସା କରୁଛନ୍ତି। ଲୋକମାନେ ପୋକ ମାଛି ପରି ମରିଯାଉଛନ୍ତି। ସମଗ୍ର ପୃଥିବୀ ଭୟରେ ଥରହର ହେଉଛି। ପ୍ରକାଶ ଏବଂ ଅମିତ ବହୁତ ସମୟ ଗପିଲେ ଦେଶର ପରିସ୍ଥିତି ବିଷୟରେ। ଏହି ସମୟରେ ଶରଣ୍ୟା ଆସି କହିଲା, ଜେଜେବାପା, ଚାଲ ନା ଘରକୁ ଯିବା। ତା ହାତ ଧରି ପ୍ରକାଶ ଘର ଆଡ଼କୁ ଚାଲିଲେ। ମନରେ ବହୁତ ଦୁଶ୍ଚିନ୍ତା, କେମିତି କ'ଣ ଆଗକୁ ହେବ। ପୁଅ ବୋହୂ ଦୁଇ ଜଣ ଯାକ ଡାକ୍ତର। ତାଙ୍କ ମନରେ ଶଙ୍କା, ଏ ବିପଦରେ ତ ଡାକ୍ତରମାନେ ସବୁଠୁ ବେଶୀ ପୀଡ଼ିତ ହେବେ। ସେ ନିଜେ ହିଁ ପୁଅକୁ ପ୍ରେରଣା ଦେଇଥିଲେ ଡାକ୍ତର ହୋଇ ସେବାରେ ନିଜ ଜୀବନ ସମର୍ପଣ କରିବା ପାଇଁ। ହାତ ଯୋଡ଼ି ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କଲେ। ଏତିକି ବେଳେ ଶରଣ୍ୟା ପାଣି ଗ୍ଲାସଟେ ଆଣି କହିଲା, ଜେଜେବାପା, ନିଅ ଟିକେ ପାଣି ପିଇଦିଅ, ଏତେ ଚିନ୍ତା କରନି, ତମ ଦେହ ଖରାପ ହେଇଯିବ। ପ୍ରକାଶ ଗେହ୍ଲାରେ ଶରଣ୍ୟାର ମୁଣ୍ଡ ଆଉଁସି ଦେଲେ। ଏହି ସମୟରେ ଫୋନ୍ ବାଜିଲା। ସେପଟୁ ସୁମନା ପଚାରିଲେ, ମା ଶରଣ୍ୟା, ତୋ ପାଇଁ କିଛି ଆଣିବି କି? ଲକଡାଉନ୍ ବି ଆରମ୍ଭ ହେଇଯିବ। ଶରଣ୍ୟା କହିଲା, ନାଇଁ, ମୋର କିଛି ଦରକାର ନାହିଁ। ଏମିତି କହି ଫୋନ୍ ରଖିଦେଲା। ଜେଜେବାପା ନାତୁଣୀ ଦିହେଁ ବସି ଟିଭି ଦେଖିଲେ। ଜେଜେବାପା ଶରଣ୍ୟାକୁ ଭୂତାଣୁର ସଂକ୍ରମଣ ଆଉ ସେଥିରୁ ରକ୍ଷା ପାଇବାର ଉପାୟ ସମ୍ପର୍କରେ ବୁଝେଇଲେ। ଜେଜେବାପା କହିଲେ, ଟୀକା ବାହାରିଗଲେ ଆଉ ଭୟର କାରଣ ନାହିଁ।
ସବୁଠୁ ବଡ଼ କଥା ହେଲା ସଚେତନତା ଆଉ ସାବଧାନତା। ସମସ୍ତେ ମିଶି ରାତିର ଭୋଜନ କଲେ। ତାପରେ ନିଜ ନିଜ ରୁମ୍କୁ ଗଲେ ବିଶ୍ରାମ କରିବା ପାଇଁ। ଶରଣ୍ୟା ନିଜେ ଜେଜେବାପା ଓ ଜେଜେମାଙ୍କ ମଝିରେ ଶୋଇ ଗପ ଶୁଣେ। ଜେଜେମାଙ୍କର ସେ ପ୍ରାଣ। ତା ମୁଣ୍ଡ ଆଉଁସୁ ଆଉଁସୁ ସେ ଆନନ୍ଦରେ ଶୋଇପଡ଼େ। ସକାଳୁ ମାଆର ଡାକରେ ଶରଣ୍ୟାର ନିଦ ଭାଙ୍ଗିଲା। ଜେଜେବାପା ତ ଆଗରୁ ଉଠି ବସି ଚା ପିଉଛନ୍ତି। ଗାଧୁଆ ସାରି ପ୍ରସ୍ତୁତ ହେଇଗଲେଣି ପାର୍କ ଯିବା ପାଇଁ। ଚା ସରିଲା ପରେ ସୁମନା କହିଲେ, ଆଉ କେହି ବାହାରକୁ ଯାଇପାରିବେନି, ଏଇ ଘର ଭିତରେ ଚାଲିବା। ବାହାରେ ସଂକ୍ରମଣର ଭୟ। ମନ ଦୁଃଖରେ ଜେଜେବାପା କହିଲେ, ଆଜି ଆଉ ଖରାରେ ବସି ହେଲାନି। ସୁମନା ଚା ନେଇ ଆସି ପ୍ରକାଶଙ୍କ ପାଖରେ ବସିଲେ। ଦୁହେଁ ବାଲକନିରେ ବସି ବସି ଗପି ଗପି ଚା ପିଇଲେ। ଚାରିଆଡ଼େ ସୁନସାନ, କେହି ଲୋକ ନାହିଁ। କରୋନା ଭୟରେ ସମସ୍ତେ ଘରେ ବନ୍ଦୀ। ଘରେ କାମ କରୁଥିବା ଚାକରାଣୀକି ବି ସେମାନେ ବନ୍ଦ କରିଦେଲେ। କ୍ଲିନିକ୍ରୁ ଫେରି ବୋହୂ ରୀନା ସୁମନାଙ୍କ ସହିତ ମିଶି ରାନ୍ଧିଲା। ଦୁହେଁ ମିଶି ସବୁ ଘର କାମ କଲେ। ସକାଳେ ଏଣିକି କ୍ଷୀର ଆଉ ସିରିଏଲ୍ ଖାଇ କାମ ଚଳେଇଲେ। ରୀନା ଘର କାମ ସାରି ତା କ୍ଲିନିକ୍କୁ ଚାଲିଗଲା। ପ୍ରକାଶ ଶରଣ୍ୟାକୁ କହିଲେ, ସବୁ ଅଚଳ ହେଇଗଲା, ପୃଥିବୀଟା ଯେମିତି ଅଟକି ଯାଇଛି। ପ୍ରଶାନ୍ତ ଏବଂ ରୀନା ନିଜ କାମରେ ବାହାରିଗଲେ। ଶରଣ୍ୟା କମ୍ପ୍ୟୁଟରରେ ଅନଲାଇନ୍ କ୍ଲାସ୍ କଲା। ପ୍ରକାଶ ବସି ଟିଭି ଦେଖିଲେ। ସେଦିନ ବିଶ୍ୱରେ 3 ଲକ୍ଷ ଉପରେ ଲୋକ ସଂକ୍ରମିତ ହେଇଥିଲେ। 3.5 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ ବି କରିସାରିଥିଲେ। ଟିଭିରେ ଜଣେ ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର ଆରମ୍ଭ ହେଲା। ସେ କହିଲେ, କୋଭିଡ଼-19ର ଟୀକା ଯଦି ଜଲ୍ଦି ନ ବାହାରେ, ଏହା ମହାମାରୀରେ ପରିଣତ ହୋଇଯିବ। ଆଉ ଯଦି ଏହା ଗୋଷ୍ଠୀ ସଂକ୍ରମଣ ରୂପ ନିଏ, ମହାମାରୀରେ ପରିଣତ ହୋଇ ବିଶ୍ୱର ଏକ ତୃତୀୟାଂଶ ବ୍ୟକ୍ତି ମୃତ୍ୟୁମୁଖରେ ପଡ଼ିପାରନ୍ତି। ପ୍ରକାଶ ଟିଭି ବନ୍ଦ କରିଦେଲେ। କରୋନା ମୃତ୍ୟୁ ଖବରରେ ସେ ବିଚଳିତ ହୋଇଯାଉଥିଲେ। ପ୍ରକାଶ ଶରଣ୍ୟାକୁ ପାଖକୁ ଡାକି କହିଲେ, ବୁଝିଲୁ, କେବଳ ବୈଜ୍ଞାନିକମାନେ ଏ ସୃଷ୍ଟିକୁ ଧ୍ୱଂସ କରିଦେବେ, ସବୁ ସେମାନଙ୍କ ଦୋଷ। ଶରଣ୍ୟା ପଚାରିଲା, କାହିଁକି? ପ୍ରକାଶ କହିଲେ, କାରଣ ସେମାନେ ବିଜ୍ଞାନକୁ ଶାସକମାନଙ୍କ ହାତରେ ଟେକି ଦେଇଛନ୍ତି। ନିଜେ ତ ବିକ୍ରି ହେଇଯାଇଛନ୍ତି, ବିଜ୍ଞାନକୁ ବି ବିକ୍ରି କରିଦେଇଛନ୍ତି। ଏ ଲୋଭୀ ଶାସକ ଗୁଡ଼େ କେତେଜଣ ବେପାରୀଙ୍କର ଗୋଲାମ ହେଇଛନ୍ତି। ପ୍ରକାଶ ପାଣି ପିଇ ପୁଣି କହିବା ଆରମ୍ଭ କଲେ, ଭୋଟ କିଣି କ୍ଷମତା ହାସଲ କରିଥିବା ନେତାମାନେ, ଯେଉଁମାନଙ୍କର ନିଜର ଶିକ୍ଷାଗତ ଯୋଗ୍ୟତା ନାହିଁ, ସେମାନେ ଠିକ୍ କରିବେ ବୈଜ୍ଞାନିକମାନେ କ'ଣ ଗବେଷଣା କରିବେ? ନୂଆ ନୂଆ ବିଳାସ ସାମଗ୍ରୀ ତିଆରି ହେବ ଆଉ ନୂଆ ନୂଆ ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ନିର୍ମାଣ ହେବ। ଶଠ ଲୋକମାନଙ୍କର ବ୍ୟବସାୟ ଚାଲିବ। ଦେଶ ଦେଶ ଭିତରେ ଯୁଦ୍ଧ ଲଗାଇ ଧନୀ ରାଷ୍ଟ୍ରମାନେ ନିଜର ଅସ୍ତ୍ରଶସ୍ତ୍ର ବିକ୍ରି କରିବେ। କରୋନାରେ ଏପଟେ ଲୋକମାନେ ମରୁଛନ୍ତି, ସେପଟେ ଯୁଦ୍ଧ ଚାଲିଛି। କି ଘୋର ଲଜ୍ଜାଜନକ କଥା! ତୁ କହିଲୁ ମା, ଏହା କ'ଣ ବୈଜ୍ଞାନିକମାନଙ୍କର ଦୋଷ ନୁହେଁ? ଶରଣ୍ୟା ଟିକେ ଭାବି କହିଲା, ଜେଜେବାପା, ସମସ୍ତେ ଖରାପ ନୁହନ୍ତି। ଭଲ ବିବେକବାନ ଲୋକମାନେ ସବୁ କ୍ଷେତ୍ରରେ ରହିଛନ୍ତି। ସେଇମାନେ ତ ଆମର ଆଶା ଭରସା। ମୁଁ ବଡ଼ ହେଲେ ଭଲ କାମ କରି ମାନବ ସମାଜର ରକ୍ଷା କରିବି। ତୁମର ସବୁ ଶିକ୍ଷାକୁ ପାଳନ କରିବି। ତୁମେ ଚିନ୍ତା କରନି। ଜେଜେବାପା, ତୁମ ପରି ଭଲ ଶିକ୍ଷା ଦେବା ଲୋକ ଭାରତର ପ୍ରତି ଘରେ ଅଛନ୍ତି। ସେମାନେ ଆମର ଆଗାମୀ ପିଢ଼ିର ଆଶା ଏବଂ ଭରସା ଅଟନ୍ତି। ଦୁନିଆରେ ଖରାପ ଲୋକ ଅଛନ୍ତି, ଭଲ ଲୋକ ବି ଅଛନ୍ତି। ସବୁବେଳେ ସବୁ ସମୟରେ ଭଲ ଏବଂ ଖରାପ ଭିତରେ କେମିତି ଯେମିତି ଗୋଟେ ଯୁଦ୍ଧ ଚାଲିଛି ଏବଂ ଶେଷରେ ଭଲ ହିଁ ଜୟଲାଭ କରିଛି। ଏପରି ସମୟରେ ଫୋନ୍ର ଘଣ୍ଟି ବାଜିଲା। ଅମିତ ଫୋନ୍ କରିଥିଲେ। ପ୍ରଭା କରୋନା ପଜିଟିଭ୍ ହେଇଛନ୍ତି। ଆମର ରାନ୍ଧୁଥିବା ବ୍ୟକ୍ତିଟି ମଧ୍ୟ ପଜିଟିଭ୍ ଅଛି। ପ୍ରଭାଙ୍କୁ ନେଇ ମୁଁ ହସ୍ପିଟାଲ ଯାଉଛି। ଆମ ଦୁଇ ପୁଅ ତ ଏବେ ଆସିପାରୁନାହାନ୍ତି, ତେଣୁ ମୋତେ ଆପଣଙ୍କ ପୁଅ ଓ ବୋହୂର ସାହାଯ୍ୟ ଦରକାର। ପ୍ରକାଶ କହିଲେ, ମୁଁ ଜଲ୍ଦି ମୋ ପୁଅକୁ କହୁଛି, ଆପଣଙ୍କୁ ଯୋଗାଯୋଗ କରିବ। ଅମିତ ଆଉ ପ୍ରଭାଙ୍କ ଉପରେ ଏମିତି ଗୋଟେ ବିପଦ ଆସିବ ବୋଲି ପ୍ରକାଶ ସ୍ୱପ୍ନରେ ବି ଚିନ୍ତା କରିନଥିଲେ। ଅମିତକୁ ଧୈର୍ଯ୍ୟ ଧରିବାକୁ କହି ସେ ଫୋନ୍ ରଖିଲେ। ତାପରେ ନିଜ ପୁଅ ପ୍ରଶାନ୍ତଙ୍କୁ ଫୋନ୍ରେ ସବୁ ଘଟଣା କହିଲେ। ପ୍ରଶାନ୍ତ ତୁରନ୍ତ ଅମିତକୁ ଫୋନ୍ କରି ସାହାଯ୍ୟ କଲେ। ସେଦିନ ସାରା ରାତି ପ୍ରକାଶଙ୍କ ଆଖିରେ ନିଦ ନାହିଁ। ସେ ଚିନ୍ତା କରୁଛନ୍ତି, ଏ କି ପ୍ରକାର ପୃଥିବୀ ଆମେ ଆମର ଉତ୍ତର ପିଢ଼ିକୁ ଦେଉଛୁ? ସମସ୍ତେ ଖାଲି ଭୟ ଆଉ ଦୁଶ୍ଚିନ୍ତାର ସମୟ କାଟୁଛନ୍ତି। ଏହାର ପ୍ରତିକାର କ'ଣ? କେହି ବି ତ ସୁରକ୍ଷିତ ନୁହନ୍ତି। କ'ଣ ଏଇ ସମସ୍ୟାର ସମାଧାନ? ଶରଣ୍ୟା ପାଖରେ ଶୋଇ ଜେଜେବାପାଙ୍କୁ ଚିନ୍ତିତ ଦେଖି କହିଲା, ଜେଜେବାପା, ସବୁବେଳେ ସମସ୍ୟା ଆସିଲେ ମାନବ ସମାଜ ତାର ପ୍ରତିକାର ଖୋଜି ବାହାର କରିଛି। ତମେ ଚିନ୍ତା କରନି, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ପ୍ରଭୁ ମାନବକୁ ବୁଦ୍ଧି ଦେଇଛନ୍ତି ସବୁ ସମସ୍ୟାର ସମାଧାନ କରିବା ପାଇଁ।
ସମସ୍ୟା ତ ଯୁଗେ ଯୁଗେ ରହିଛି। ବୁଦ୍ଧିମାନ ମାନବ ସେଇ ସମସ୍ୟାର ଉପାୟ ଖୋଜି ବାହାର କରିଛି। ଏମିତି ଗପୁ ଗପୁ ପ୍ରକାଶଙ୍କ ଆଖିରେ ନିଦ ଲାଗିଯାଇଛି। ତା ପରଦିନ ସକାଳେ ବୋହୂ ରୀନା ଆସି ଦୁଃଖରେ କହିଲା, ବାପା, ଅମିତ ବାବୁ ଫୋନ୍ କରିଥିଲେ। ଖବରଟି ଏଇଆ ଯେ ପ୍ରଭା କରୋନା ଯୁଦ୍ଧରେ ହାରି ଏ ସଂସାରରୁ ବିଦାୟ ନେଇଛନ୍ତି। ଧାର ଧାର ଲୁହ ପ୍ରକାଶ ଏବଂ ସୁମନାଙ୍କ ଆଖିରୁ ବହିଗଲା। ପାଖରେ ସରନ୍ୟା ବସି ଆଖିରୁ ଲୁହ ପୋଛି ଦେଇ କହିଲା, ମୁଁ ବଡ଼ ହେଲେ ବହୁତ ପାଠ ପଢ଼ି ମାନବ ସମାଜରୁ ଭୟଙ୍କର ବ୍ୟାଧି ଦୂର କରିବାକୁ ଯତ୍ନ କରିବି। ମୋ ଜୀବନ ଦେଶ ସେବାରେ ଲଗେଇଦେବି। ଯଦି ଆମେ ପ୍ରତ୍ୟେକ ଏମିତି ପ୍ରତିଜ୍ଞା କରିବା, ଆମ ଦେଶରେ କେହି ଆଉ ବିନା ଔଷଧରେ କି ବିନା ଖାଦ୍ୟରେ ପ୍ରାଣତ୍ୟାଗ କରିବେନି। ଜେଜେବାପା, ସମୟ ଆମକୁ ଶିକ୍ଷା ଦେଇଛି ପ୍ରକୃତିର ଯତ୍ନ ନେବାକୁ। ଆମେ କେହି ବି ପ୍ରକୃତିର ବ୍ୟଥା ଦେଖିପାରୁନୁ। ଜଙ୍ଗଲରୁ ଗଛ ସବୁ କାଟିଦେଇ ବଡ଼ ବଡ଼ କୋଠା ନିର୍ମାଣ କରିବାରେ ଲାଗିଛୁ। ଏଇସବୁ ଅନ୍ୟାୟ ଆମକୁ ବନ୍ଦ କରିବାକୁ ହେବ। ଆମକୁ ଭଗବାନ ଚେତନା ଶକ୍ତି ଦିଅନ୍ତୁ ଏସବୁ ବୁଝିବା ପାଇଁ। ପ୍ରକାଶ ଆଶ୍ଚର୍ଯ୍ୟ ହୋଇ ସରନ୍ୟାର ଏହି ଜ୍ଞାନଗର୍ଭକ କଥା ଶୁଣି ଚାଲିଥାନ୍ତି। ସରନ୍ୟା ଆଖିରେ ମାନବ ସମାଜର ଦୁଃଖ ଦୂର କରିବାର ଆଶା ଦେଖି ନିଜ ଦୁଇ ହାତ ଉପରକୁ ଟେକି ସେଇ ଅଜଣା ଶକ୍ତି ନିକଟରେ ନିଜକୁ ସମର୍ପଣ କଲେ।